କୁକୁର କବଳରୁ ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। କିଶୋର ପ୍ରସାଦରେ ହରିଣକୁ କୁକୁର ଗୋଡ଼ାଉଥିବା ବେଳେ ଉଦ୍ଧାର କଲେ ଗ୍ରାମବାସୀ। ଗଣିଆ ଥାନା କିଶୋର ପ୍ରସାଦଠାରେ ଗୋଟିଏ ହରିଣକୁ କୁକୁର ଗୋଡ଼ାଉଥିବା ବେଳେ କୁକୁର କବଳରୁ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। କୁକୁରଟି ହରିଣଟିର ବେକକୁ କାମୁଡ଼ିଥିବା ବେଳେ ଉଦ୍ଧାର ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ କିଶୋର ପ୍ରସାଦ ଗ୍ରାମର ଗଣେଶ ଗଣ୍ଠିଆ ନିଜ ବିଲରେ କାମ କରୁଥିବା ବେଳେ ହଠାତ୍ ଗୋଟିଏ ହରିଣକୁ କୁକୁର ଗୋଡ଼ାଉଥିବା ଦେଖିବାକୁ ପାଇଥିଲେ। ଏପରିକି କୁକୁରଟି ହରିଣଟିର ବେକକୁ କାମୁଡ଼ି ଦେଇଥିଲା। ତେବେ ଗଣେଶ ତାଙ୍କ ଗ୍ରାମର ପୁରିଆ ବେହେରା, ଲିଙ୍ଗରାଜ ରାଉତଙ୍କ ସହାୟତାରେ କୁକୁର କବଳରୁ ହରିଣକୁ ଉଦ୍ଧାର କରି ଗଣିଆ ବନ ବିଭାଗକୁ ଖବର ଦେଇଥିଲେ। ଗଣିଆ ଫରେଷ୍ଟର ସନ୍ତୋଷ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟରେ ହରିଣଟିର ଚିକିତ୍ସା କରିଥିବା ଜଣାପଡ଼ିଛି। ହରିଣଟି ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ତରଫରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।